ବିଶ୍ବହିନ୍ଦୁ ପରିଷଦର ବିଭାଗୀୟ ବୈଠକ ରାୟଗଡ଼ା ଗାୟତ୍ରୀ ନଗର ଶକ୍ତିପୀଠରେ ପ୍ରେମ ପାହାଡ଼ ନିକଟରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବଜରଙ୍ଗ ଦଳ ତରଫରୁ ରେଳ ଷ୍ଟେସନରୁ ଭବ୍ୟ ସ୍ୱାଗତ କରି ଅତିଥିଙ୍କୁ ପାଛୋଟି ନେଇଥିଲେ। ବୈଠକ ପୂର୍ବରୁ ଜିଲ୍ଲା ସଦର ମହକୁମାର ଅନେକ ବୁଦ୍ଧିଜୀବୀଙ୍କ ସହ ହିନ୍ଦୁ ଧର୍ମର ଉତ୍ଥାନ ପାଇଁ କ'ଣ କରାଯାଇପାରିବ ସେଥିନେଇ ବିଚାର ବିମର୍ଶ ମଧ୍ୟ କରିଥିଲେ। ବିଶ୍ବହିନ୍ଦୁ ପରିଷଦ ରାୟଗଡ଼ା ବିଭାଗର ବୈଠକରେ ଆଦରଣୀୟ ଶ୍ରୀ ବିନାୟକ ରାଓଜୀ ଦେଶପାଣ୍ଡେ କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନାଙ୍କ ସେପ୍ଟେମ୍ବର 20 ତାରିଖ 2022 ତାରିଖରେ ହୋଇଥିଲା, ଯେଉଁଥିରେ ଗୁଣୁପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ପ୍ରଖଣ୍ଡ ବିଭାଗର ହିନ୍ଦୁତ୍ୱ ବିଷୟରେ ଚର୍ଚ୍ଚା ମଧ୍ୟ କରାଯାଇଥିଲା। କିପରି ହିନ୍ଦୁମାନଙ୍କୁ ସଂଗଠିତ କରିବା, ପରିବର୍ତ୍ତନ କରିବା, ପରିବାରଙ୍କୁ ପ୍ରତ୍ୟାବର୍ତ୍ତନ କରାଇବା ଏବଂ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଦେଉଥିବା ବିଧର୍ମୀଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଇବା, ପୁରାତନ ସଂସ୍କୃତିକୁ କିପରି ରକ୍ଷା କରିବା, ଜିଲ୍ଲାର ସବୁ ପ୍ରଖଣ୍ଡରେ କମିଟିର ପୂର୍ଣ୍ଣାଙ୍ଗ କରାଇବା, ଗ୍ରାମମାନଙ୍କରେ ଧର୍ମ ରକ୍ଷକ ସୃଷ୍ଟି କରାଇବା, ହିନ୍ଦୁ ଧର୍ମ ପ୍ରତି ସଚେତନ କରାଇବା, ପୂଜା ପଦ୍ଧତିକୁ ତ୍ୱରାନ୍ୱିତ କରିବା, ଭାଗବତ ଟୁଙ୍ଗି ସ୍ଥାପନ କରିବା, ସଂକୀର୍ତ୍ତନ ମଣ୍ଡଳୀ ସୃଷ୍ଟି କରିବା, ସନ୍ଧ୍ୟା ସତ୍ସଙ୍ଗ କରିବା ଭଳି ଅନେକ ହିନ୍ଦୁ ଉତ୍ଥାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ଶ୍ରୀ ଦେଶପାଣ୍ଡେଜୀ କହିଥିଲେ କି ହିନ୍ଦୁ ଜାଗ୍ରତ ପ୍ରହରୀ ଭଳି କାମ କରିବା କଥା। ସେଭଳି ସନ୍ନ୍ୟାସୀ ଶ୍ରୀଗିରି ନିଜ ବକ୍ତବ୍ୟରେ କହିଛନ୍ତି କି ବ୍ୟକ୍ତିତ୍ୱ ନିର୍ମାଣରେ ଆଧ୍ୟାତ୍ମିକତା ଭରି ରହିଛି, ତେଣୁ କୁସଂସ୍କାର ଦୂର କରି ସେହି କାମରେ ପରିଷଦ ଲାଗି ପଡ଼ିବା କଥା। ସେହିଭଳି ଅନୁରୂପ କଥା କହିଛନ୍ତି କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା ସନ୍ନ୍ୟାସୀ ସ୍ୱରୂପାନନ୍ଦ ଗିରି ଯୋଗ ଦେଇଥିଲେ। ବିଭାଗ ସମ୍ପାଦକ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ପରିଚାଳନା ମଧ୍ୟ ହୋଇଥିଲା। ତାଙ୍କ ସହ ଜିଲ୍ଲା ସଭାପତି ଗୌରଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଆନନ୍ଦ ରାଓ, ସତ୍ୟ ଭାଇ ଓ ଭକ୍ତ ଭାଇ ରାଜକୁମାର ସିହ୍ନା, ପଶ୍ଚିମ ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ କୁମାର ପାତ୍ର, ସହପ୍ରାନ୍ତ ସଂଯୋଜକ ବିନୀତା ସିହ୍ନା, ବିଭାଗୀୟ ସଭାପତି ବିଜୟ ଚୌଧୁରୀ, ଜିଲ୍ଲା ଉପସଭାପତି ଆଲୁ ଶଙ୍କର ରାଓ, ଗୋକୁଳାନନ୍ଦ ରାଉତ, ରଞ୍ଜିତ ସିହ୍ନା, ସମ୍ପାଦକ କୁନୁ ରମେଶ, ସହ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ପି ପ୍ରବୀଣ କୁମାର, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ମହାନ୍ତି ଓ 200 କର୍ମୀମାନେ ଯୋଗଦାନ ଦେଇଥିଲେ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।